ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଜନସାଧାରଣଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପଞ୍ଚାୟତ ଏବଂ ଗାଁ ଗାଁ ବୁଲି ଚଳାଇଛି ବ୍ୟାପକ ଅଭିଯାନ। ପୂର୍ବରୁ 5 ବର୍ଷ ଧରି ରହି ଆସୁଥିବା ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ତଥା ଆସନ୍ତା ନିର୍ବାଚନରେ ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ନାୟକ ହିନ୍ଦୋଳ ବିଧାନସଭା କ୍ଷେତ୍ରରେ ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ ସବୁକୁ ବୁଲି ବୁଲି ଜନସାଧାରଣଙ୍କ ନିମନ୍ତେ ଜନହିତକର କାର୍ଯ୍ୟକ୍ରମ ଦୃଷ୍ଟିକୁ ଲକ୍ଷ୍ୟ ରଖି ହିନ୍ଦୋଳ ନିର୍ବାଚନ ମଇଦାନର ବିଜେଡି ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ନାୟକ ଏବଂ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତଙ୍କ ସମେତ ଦଳର ବହୁ କର୍ମୀଙ୍କ ସହ ଜନସାଧାରଣଙ୍କ ପାଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ଦିଗରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ଏକ ଅଭିଯାନ ଚଳାଇଛି।
ଆଜି ଆମ ଗାଁର ଫାଶୀ ଗାଁର ପୂର୍ବତନ ପ୍ରେସିଡେଣ୍ଟ ମୁଁ ଥିଲି, କିନ୍ତୁ ଆବାହନ କାଳରୁ ଆମେ ବିଜେଡ଼ି। ଏ ଯେଉଁ କୋଠଘର ଦେଖୁଛନ୍ତି, ଇଏ ବି ବିଜେଡ଼ି ଦ୍ୱାରା। ସ୍କୁଲ, ହାଇସ୍କୁଲ ଦେଖ, ବିଜେଡ଼ି ଦ୍ୱାରା। ଯାହା ଦେଖିବ ସବୁଠାରେ ବିଜେଡ଼ି ଦ୍ୱାରା ହିଁ ଆମ ଗାଁ ବଞ୍ଚି ରହିଛି, ଆଗକୁ ବଞ୍ଚି ରହିବ। ଆଉ ମ୍ୟାଡ଼ାମ୍ ନିଶ୍ଚିତ ଦ୍ୱିତୀୟ ଥର ପାଇଁ ନିଶ୍ଚିତ ଆସିବେ। ଆମ ଗାଁ ତରଫରୁ ମୁଁ ଏହାର ପ୍ରତିଶ୍ରୁତି ପୁନର୍ ଦେଉଛି। ତେଣୁ
କ'ଣ କ'ଣ କାମ ଅଧୁରା ରହିଯାଇଛି, ଆସିଲେ ପୂରଣ କରିବେ ବୋଲି ଭାବୁଛନ୍ତି?
ଅଧୁରା ତ ସେମିତି ବିଶେଷ କିଛି ନାହିଁ, ରାସ୍ତା ତ ସବୁ ଆସିବ ସେ ପ୍ରତି ବର୍ଷ, ତେଣୁ ସେଟା ଯେଉଁ ରହିଛି ସେ ବି କମ୍ପ୍ଲିଟ୍ ହେବ। ଆଉ ଯାହା କିଛି ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ ଚାଉଳ ଲୋକଙ୍କୁ ତା ନିଜ ତରଫରୁ ଦେଇଛି, ଆମେ ଯଦି କଂଗ୍ରେସକୁ ବା ବିଜେପିକୁ ଦେବା ତାହା ନିଶ୍ଚିନ୍ତ କଟିବ। ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କଂଗ୍ରେସ ଦେବେ 6000 ମାସକୁ, ତେଣୁ ସେ କେଉଁଠୁ ଆଣିବେ? ଏଇଠୁ କାଟିବେ ବିଜେଡ଼ିର ଯାହା ଦେଇଛି, ତେଣୁ ତା ବଦଳରେ ତାକୁ ଦେବେ। ତେଣୁ ଆମେ ସମସ୍ତେ ମନେ ରଖିବା ଦରକାର, ଆମେ ଯାହା ପାଉଛେ ତାହା ଆମ ପାଇଁ ଯଥେଷ୍ଟ। ଏଥିରୁ କାଟି ଦେଇକିରି ଏ ଜିନିଷ ଅନ୍ୟକୁ ଦେବା, ତା 20 ଜଣକୁ ଦେବା, 50 ଯେଉଁ 80 ଜାଗାରେ ଆମେ ପାଉଛେ, ତାହା ଆମକୁ ସୁହାଇବ ନାହିଁ। ତେଣୁ ଆମେ ଯେତିକି ପାଇଛେ ଭଲ। ତେଣୁ ସବୁ ଆମେ ଆଗକୁ ଚେଷ୍ଟା କରିବା ଭୋଟ ଦେଇ ବିଜେଡ଼ିକି ଜିତେଇବା।
ଏଇ ଫାଶୀ ଗାଁ ଯେଉଁ ଆମେ ଆସିଛୁ, ଏଇଟା ଆକ୍ଚୁଆଲି ମୋ ନିଜର ପଞ୍ଚାୟତ, ନବକିଶୋର ଜିପିର ଏଇ ଫାଶୀ ଗାଁ ଯଦି ବହୁତ ବଡ଼ ଗାଁ। ଏଠି 600 ପ୍ଲସ୍ ଭୋଟର ଅଛନ୍ତି। ଆମେ ଆଜି ବୁଲିବା ପାଇଁ ଆସିଥିଲୁ ଆଉ ନିଶ୍ଚିତ ଭାବରେ ଏଠି 90% ଭୋଟ ବିଜେଡ଼ିକୁ ଯାଉଛି, କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ପ୍ରିୟ ବିଧାୟକଙ୍କର ଯେଉଁ ଜନହିତକର ଯୋଜନା ସବୁ କାର୍ଯ୍ୟକ୍ରମ ବିଗତ ଦିନରେ ହେଇଛି, ନିଶ୍ଚିତ ଭାବରେ ଲୋକମାନେ ଆମ ସହିତ ଅଛନ୍ତି ଏବଂ ଆମେ ଆଶା ରଖିଛୁ। ଏବଂ ଆମ ସାଥିରେ ମଧ୍ୟ ଦେଖିବେ, ଆପଣ ଦେଖିପାରୁଛନ୍ତି, ସମସ୍ତ ଗ୍ରାମବାସୀ ଆମ ପାଖରେ ଅଛନ୍ତି ଏବଂ ବିଜେଡ଼ିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ରହିଛି।
ଆମର ଯେଉଁ ପ୍ରଚାର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ପ୍ରତିଟି ପଞ୍ଚାୟତ ପାଇଁ, ପ୍ରତିଟି ୱାର୍ଡ଼ ପାଇଁ ତାଙ୍କର ଯେଉଁ ଜନସାଧାରଣଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ଅଛି, ତାକୁ ବେସ୍ କରିକି ଆମେ ଏଇ ପ୍ରଚାର ଚଲାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ 5 ବର୍ଷ ଭିତରେ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହେଇସାରିଛି। ପିଇବା ପାଣିର ବ୍ୟବସ୍ଥା ଓଡ଼ାପଡ଼ା ଏବଂ ହିନ୍ଦୋଳର ପ୍ରତି ଗାଁର, ପ୍ରତି ପଞ୍ଚାୟତର ପ୍ରତି ଗାଁକୁ, ପ୍ରତି ୱାର୍ଡ଼କୁ ପାଣିର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଖଜୁରିଆକଟା ଆସିଥିଲେ, ସେଠି ସେ ତାର ଶୁଭ ଦେଇଛନ୍ତି ଏବଂ ଅନ୍ୟ ଚାରିଆଡ଼େ ରାସ୍ତାଘାଟ ହେଇଛି। ଯାହା ସବୁ ପଞ୍ଚାୟତ ମାନଙ୍କରେ ଯେଉଁ ଜାଗାରେ ଯାହା ସବୁ ଛୋଟ ମୋଟ ସବୁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ଏତେ ବଡ଼ ଖୁସିର ଦିନ, ଆମର ବିଧାୟକ ମହାଶୟ ଏବଂ ଆମର ଚେୟାରମ୍ୟାନ୍ ଆମ ଉପସ୍ଥିତିରେ ସମସ୍ତେ ଆସି ଆମ ଗାଁକୁ ଏତେ ବଡ଼ ଇଏରେ ଯୋଗଦାନ କରିଛନ୍ତି। ତାପରେ ଆମର ବିଧାୟକ ମହାଶୟ ଯେତେବେଳେ ବି ଡାକିଲେ ଉପସ୍ଥିତ ରହୁଛନ୍ତି। ତ ଚେୟାରମ୍ୟାନ୍ ବି ଆମ ପଞ୍ଚାୟତର, ଆମ ଗାଁର ସବୁ ଖବର ବୁଝିପାରୁଛନ୍ତି। ତେଣୁକରି ଆମେ ଆଗରୁ ଯେଉଁ ଚେୟାରମ୍ୟାନ୍ ଥିଲେ ବି ଏପର୍ଯ୍ୟନ୍ତ ଆମ କାହାର କୌଣସି ସୁବିଧା ଅସୁବିଧା ଦେଖିନଥିଲେ। ଇଏ ଯେତିକି କାମ କରିପାରୁଛନ୍ତି ଆମ ଛୁଆମାନଙ୍କର, କ'ଣ ଆମ SHG ଗ୍ରୁପ୍ର ପ୍ରାୟ ରିଭଲଭିଂ ଫଣ୍ଡ ସମସ୍ତେ ପାଇଛନ୍ତି 15,000 ଲେଖା। ଆମ ଗାଁରେ ଯେଉଁ ନଅଟା ଯାକ ଗ୍ରୁପ୍, ଚାରି ପାଞ୍ଚଟା ଅଲରେଡ଼ି ପାଇସାରିଲେଣି ଆଉ ସବସିଡ଼ି ଲୋନ୍ ବି ପାଇଛନ୍ତି। ତାପରେ ଆମେ ତ ସବୁ ଇଏରେ ବିଜେଡ଼ିକି ସମସ୍ତେ ଜିତେଇବୁ। ଆଉ ଆଗରୁ ବି ଆମେ ଦଳୀୟ ବିଜେଡ଼ି ଦଳୀୟ ଥିଲୁ, ଏବେ ବି ଅଛୁ। ଆମେ ବହୁତ ପରିମାଣରେ ଚେଷ୍ଟା କରିବୁ ଲୋକଙ୍କୁ।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।